ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବଦଳିବେ ବରଗଡ଼ ଏସ୍ପି ବି ଯୁଗଳ କିଶୋର। ଡିଜିପିଙ୍କୁ ଚିଠି ଲେଖି ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିଛି ଗୃହ ବିଭାଗ। 3 ଜଣ ଓଡ଼ିଶା କ୍ୟାଡରର ଆଇପିଏସ୍ଙ୍କ ତାଲିକା ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ବିଜେପୁର ନିର୍ବାଚନ ପୂର୍ବରୁ ଏସ୍ପି ବଦଳିବା ନେଇ ସମ୍ଭାବନା ଅଛି। ବିଜେପି ପକ୍ଷରୁ ପକ୍ଷପାତିତା ଅଭିଯୋଗ ହୋଇଥିଲା। ବିଜେପି ନେତା ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲେ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ବଦଳିବେ ବରଗଡ଼ ଏସ୍ପି ବି ଯୁଗଳ କିଶୋର। ଡିଜିପିଙ୍କୁ ଚିଠି ଲେଖି ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିସାରିଛି ଗୃହ ବିଭାଗ। ତେବେ ବିଜେପୁର ଉପନିର୍ବାଚନ ପୂର୍ବରୁ ଏସ୍ପି ବଦଳିବା ନେଇ ସମ୍ଭାବନା ଅଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ବର୍ତ୍ତମାନ ବିଜେପୁର ନିର୍ବାଚନ ପୂର୍ବରୁ, ଉପନିର୍ବାଚନ ପୂର୍ବରୁ ଏଭଳି ବଦଳି ପ୍ରକ୍ରିୟା କରାଯାଉଛି।
ଦେଖନ୍ତୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏନେଇ ଗୃହ ବିଭାଗ ପୋଲିସ ଡିଜିଙ୍କୁ ମଧ୍ୟ ପତ୍ର ଲେଖାଯାଇଛି ଏବଂ ଯେଉଁଥିରେ କୁହାଯାଇଛି ଯେ ଖୁବ୍ ଶୀଘ୍ର ଆଜି ହିଁ ନୋଟିଫିକେସନ ହବ, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ଏବଂ ନୂଆ ଏସ୍ପି ମଧ୍ୟ ବରଗଡ଼ ଜିଲ୍ଲା ପାଇଁ ନିଯୁକ୍ତ ହେବେ। କାରଣ ଆଗକୁ ଉପନିର୍ବାଚନ ଥିବାରୁ ଆଇନ ଶୃଙ୍ଖଳା ସ୍ଥିତି, ନିର୍ବାଚନରେ ସ୍ୱଚ୍ଛତା ବଜାୟ ରଖିବା ଏବଂ ଶୃଙ୍ଖଳିତ ଭାବେ ନିର୍ବାଚନ ପରିଚାଳନା କରିବାକୁ ଆଖି ଆଗରେ ରଖି ଏସ୍ପି ବଦଳାଇବା ପାଇଁ ସେମାନେ ଦାବି କରିଥିଲେ ମଧ୍ୟ, ବିଜେପି ମଧ୍ୟ ଦାବି କରିଥିଲା ପୂର୍ବରୁ। ଏବଂ ଯାହା ପ୍ରକ୍ରିୟା ଆରମ୍ଭ ହୋଇଛି, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଆମେ କିଛି ସମୟ ପୂର୍ବରୁ ଟେଲିଫୋନ ଯୋଗେ କଥା ହେଉଥିଲୁ ଏବଂ ଖୁବ୍ ଶୀଘ୍ର ଏନେଇ ନୋଟିଫିକେସନ ହବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ହୋମ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ 3 ଜଣ ଅଫିସରଙ୍କ ନାଁ ଯାଇଛି ଏବଂ ସେଇ 3 ଜଣ ଅଫିସରଙ୍କ 5 ବର୍ଷରେ କେଉଁ କେଉଁ ଜିଲ୍ଲାରେ କାମ କରିଛନ୍ତି, ତାଙ୍କ ସିସିଆର କଣ ଥିଲା ଏବଂ କିଭଳି ଭାବେ କାର୍ଯ୍ୟ କରିଛନ୍ତି, ସେଇ ତାଲିକା ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଜାଣିବାକୁ ଚାହିଁଛି। ଏବଂ ରାଜ୍ୟ ସରକାରଙ୍କ ବିଭାଗ ପକ୍ଷରୁ 3 ଜଣଙ୍କ ନାଁ ମଧ୍ୟ ପଠାଯାଇଛି ଏବଂ ସେଇ 3 ଜଣ ମଧ୍ୟରୁ କିଏ ସେଠାରେ ଏସ୍ପି ଭାବେ ନିଯୁକ୍ତ ହେବେ ତାହା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ହିଁ ନିଷ୍ପତ୍ତି ନେବେ ଏବଂ ଆଜି ମଧ୍ୟ ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ପୂର୍ବରୁ ଯଦି ଆପଣ ଦେଖିଥିବେ, ବିଜେପି ମଧ୍ୟ ଅଭିଯୋଗ କରିଥିଲା ଏବଂ ସେଠାରେ ଶାସକ ଦଳର ଦ୍ୱାରା ପ୍ରଭାବିତ ହେଉଥିବା ନେଇ ମଧ୍ୟ ଯୁକ୍ତି ବାଢ଼ିଥିଲା ଏବଂ ଅଭିଯୋଗ ବି କରିଥିଲା। ତେଣୁ ନିର୍ବାଚନକୁ ସ୍ୱଚ୍ଛ ବ୍ୟବସ୍ଥିତ ଭାବେ ପରିଚାଳନା କରିବା ପାଇଁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ମଧ୍ୟରେ ହିଁ ନୂଆ ଏସ୍ପି କିଏ ହେବେ ତାହା ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା ଆଶା କରାଯାଉଛି, ଶୁଣାଯାଉଛି ମଧ୍ୟ କଲେକ୍ଟର ମଧ୍ୟ ସେଠାରେ ବଦଳିବେ ଏବଂ ଖୁବ୍ ଶୀଘ୍ର ଏନେଇ ମଧ୍ୟ ଗୃହ ବିଭାଗ ପକ୍ଷରୁ ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ଯଦିଓ ଅପେକ୍ଷା କରାଯାଇଛି ବିଧିବଦ୍ଧ ବିଜ୍ଞପ୍ତିକୁ, କାରଣ ଉପନିର୍ବାଚନ ଥିବାରୁ ସେଠାରେ ଉଭୟ ଜିଲ୍ଲାପାଳ ଏବଂ କଲେକ୍ଟରଙ୍କୁ ବଦଳି କରିବା ପାଇଁ ରାଜନୈତିକ ଦଳ ଗୁଡ଼ିକ ଦାବି କରିବା ଫଳରେ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଚିଠିରେ କେବଳ ଉଲ୍ଲେଖ ରହିଛି 3 ଜଣ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ତାଲିକା ଦେବାକୁ। ତେବେ ଅନୁମାନ କରାଯାଉଛି ହୁଏତ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ବଦଳି ନେଇକି କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଆସିପାରେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ବଦଳିବେ ବରଗଡ଼ ଏସ୍ପି ବି ଯୁଗଳ କିଶୋର ଏବଂ ଡିଜିପିଙ୍କୁ ଚିଠି ଲେଖି ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିଲା ଗୃହ ବିଭାଗ। ବିଜେପି ପକ୍ଷରୁ ପକ୍ଷପାତିତା ଅଭିଯୋଗ ହୋଇଥିଲା। ବିଜେପି ନେତା ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲେ। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ତେବେ ବିଜେପୁର ନିର୍ବାଚନ ପୂର୍ବରୁ ଏସ୍ପି ବଦଳିବା ନେଇ ସମ୍ଭାବନା ଅଛି ଏବଂ ଅନୁମାନ କରାଯାଉଛି ହୁଏତ ଆଜି ଭିତରେ ବିଧିବଦ୍ଧ ଭାବରେ ନାମ ଆସିପାରେ କିଏ ବରଗଡ଼ ଏସ୍ପି ଭାବରେ ନିଯୁକ୍ତି ପାଇବେ। ତେବେ ଡିଜିପିଙ୍କୁ ଚିଠି ଲେଖି ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିଲା ଗୃହ ବିଭାଗ। 3 ଜଣ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ତାଲିକା ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ବିଜେପୁର ନିର୍ବାଚନ ପୂର୍ବରୁ ଏସ୍ପି ବଦଳିବା ନେଇ ସମ୍ଭାବନା ଅଛି ଏବଂ ଆଜି ଯାହା ସୂଚନା ମିଳୁଛି ନିର୍ବାଚନ କମିଶନଙ୍କ ନିକଟରୁ, ହୁଏତ ଆଜି ଭିତରେ ଜଣାପଡ଼ିଯିବ, ନାମ ଜଣାପଡ଼ିଯିବ ବରଗଡ଼ ଏସ୍ପି କିଏ ହେବେ। ତେବେ ବି ଯୁଗଳ କିଶୋର ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲେ ବିଜେପି ନେତା। ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ବଦଳି ଦାବି କରିଥିଲେ ଏବଂ ଏକ ସ୍ୱଚ୍ଛ ଅବାଧ ନିର୍ବାଚନ କରିବା ପାଇଁ ଏମିତି ଏକ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ନିର୍ବାଚନ ପୂର୍ବରୁ ଏସ୍ପି ବଦଳିବାର ସମ୍ଭାବନା ଯାହା ରହିଥିଲା, ବର୍ତ୍ତମାନ ସେ ନେଇକି 3 ଜଣ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ତାଲିକା ଦେବାକୁ ଚିଠି ଦେଇସାରିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଏବଂ ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିସାରିଛି ଗୃହ ବିଭାଗ। ବିଜେପି ପକ୍ଷରୁ ପକ୍ଷପାତିତା ଅଭିଯୋଗ ହୋଇଥିଲା। ବିଜେପି ନେତା ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲେ। ବରଗଡ଼ ଏସ୍ପି ବି ଯୁଗଳ କିଶୋର ବଦଳିବେ ବୋଲି ବର୍ତ୍ତମାନ ସୂଚନା ମିଳିଛି ଏବଂ ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିସାରିଛି ଗୃହ ବିଭାଗ। ଡିଜିପିଙ୍କୁ ଚିଠି ଲେଖି ଏହି ତାଲିକା ମଗାଯାଇଛି। 3 ଜଣ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ତାଲିକା ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ବିଜେପୁର ନିର୍ବାଚନ ପୂର୍ବରୁ ଏସ୍ପି ବଦଳିବାର ସମ୍ଭାବନା ଅଛି। ବିଜେପି ପକ୍ଷରୁ ପକ୍ଷପାତିତା ଅଭିଯୋଗ ହୋଇଥିଲା ଏବଂ ବିଜେପି ନେତା ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲେ। ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମଗାଯାଇଛି ଗୃହ ବିଭାଗ ତରଫରୁ, ଡିଜିପିଙ୍କୁ ଚିଠି ଲେଖି ମଗାଯାଇଛି ଏବଂ ପୂର୍ବରୁ ବିଜେପିର ନେତାମାନେ ଦାବି କରିଥିଲେ ବରଗଡ଼ ଏସ୍ପି ଓ ଜିଲ୍ଲାପାଳଙ୍କ ବଦଳି।
ବିଜେପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରିବେ ପଦ୍ମପୁର ଉପଜିଲ୍ଲାପାଳ। ଆସନ୍ତା 9 ତାରିଖରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। କିନ୍ତୁ ଏହା ପୂର୍ବରୁ ପ୍ରଚାରକୁ ଜୋରଦାର କଲେଣି ତିନି ପ୍ରମୁଖ ଦଳ। ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ସମେତ ମୋଟ 17 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଯାଞ୍ଚ ପରେ କେଉଁ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଖାରଜ ହେବ ତାହା ଜଣାପଡ଼ିବ। ଏପଟେ ଆଜି ବରପାଲି ବ୍ଲକ ବରଗୁଡ଼ା ଗାଁରୁ ପ୍ରଚାରକୁ ଜୋରଦାର କରିବ ବିଜେଡି। ସେହିପରି ବିଜେପି ମଧ୍ୟ 2 ଦିନ ପୂର୍ବରୁ ଉପନିର୍ବାଚନ ପାଇଁ ଷ୍ଟାରକୁ ନେଇ କ୍ୟାମ୍ପେନ୍ ଆରମ୍ଭ କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଦଳର ହେଭିୱେଟ୍କୁ ନେଇ ନିର୍ବାଚନ ପ୍ରଚାର ପାଇଁ ସଜେଇ ହେଲାଣି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ବ୍ୟବସ୍ଥା ଅଛି। ପଦ୍ମପୁର ଉପଜିଲ୍ଲାପାଳ ପ୍ରାର୍ଥୀପତ୍ର ଯାଞ୍ଚ କରିବେ। ନାମାଙ୍କନ ପତ୍ର ତିନିଟି ଦଳ ଦାଖଲ କରିସାରିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ପ୍ରାର୍ଥୀ। କିନ୍ତୁ ଆସନ୍ତା 9 ତାରିଖରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ତା ପୂର୍ବରୁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରିବାର ପ୍ରକ୍ରିୟା ଅଛି। ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ସମେତ ମୋଟ 17 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ସଦର ଥାନା ଜଡ଼ିପଦା ଗାଁରେ ସ୍ୱାମୀର ବର୍ବରତା। ଯୌତୁକ ପାଇଁ ସ୍ତ୍ରୀ ପେଟରେ ମଦ ବୋତଲ ଭୁସିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, କେନ୍ଦୁଝର ସଦର ଥାନା ଜଡ଼ିପଦା ଗାଁରେ ସ୍ୱାମୀଙ୍କର ବର୍ବରତାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୌତୁକ ପାଇଁ ସ୍ତ୍ରୀର ପେଟରେ ମଦ ବୋତଲ ଭୁସିଛି ସ୍ୱାମୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ସଦର ଥାନା ଜଡ଼ିପଦା ଗାଁର ଏ ଘଟଣା। ଯୌତୁକ ପାଇଁ ସ୍ତ୍ରୀ ପେଟରେ ମଦ ବୋତଲ ଭୁସିଛି ସ୍ୱାମୀ। ମହିଳାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ବର୍ତ୍ତମାନ ତାଙ୍କୁ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୌତୁକ ପାଇଁ ଏମିତି ଅମାନବୀୟ ଅତ୍ୟାଚାର ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ମଦ ବୋତଲ ସ୍ତ୍ରୀର ପେଟରେ ଭୁସିଛି ସ୍ୱାମୀ ଏବଂ ଗୁରୁତର ଅବସ୍ଥାରେ ମହିଳା ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ପ୍ରଥମେ ଜାଣିବାକୁ ଚାହିଁବୁ ମହିଳାଙ୍କ ଅବସ୍ଥା କେମିତି ଅଛି?
ବନ୍ଦିତା, ମହିଳା ଯେମିତି ଆମେ ଖବର ଦେଇଥିଲେ ଯେ ମହିଳାଙ୍କ ଅବସ୍ଥା ନିଶ୍ଚିତ ଭାବରେ ଗୁରୁତର ଅଛି ଏବଂ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆମେ ଅଧିକ ସୂଚନା ଦେବା ଦର୍ଶକମାନଙ୍କୁ ଯେ ଜଡ଼ିପଦା ଯୋଉ ଆମର ସଦର ଥାନା ଜଡ଼ିପଦା ଗାଁର ତପସ୍ୱିନୀ ବେହେରା, ସେ ତାଙ୍କ ସ୍ୱାମୀ ବରେନ୍ଦ୍ର ପରିଡ଼ା ପ୍ରାୟ 4 ବର୍ଷ ତଳେ ତାଙ୍କର ବିବାହ ହେଇଥିଲା ଏବଂ ସେ ବାରମ୍ବାର ସ୍ତ୍ରୀ ତପସ୍ୱିନୀ କି ବରେନ୍ଦ୍ର ସ୍ତ୍ରୀ ତପସ୍ୱିନୀ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ଏବଂ ସେ ତାଙ୍କୁ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ମାଗୁଥିଲେ। ଯେହେତୁ ତପସ୍ୱିନୀଙ୍କ ବାପା ଜଣେ ଚାଷୀ, ସେ ମନା କରୁଥିଲେ ବାପାଙ୍କ ପାଖରେ ଅଧିକ ପଇସା ନାହିଁ, ଯୌତୁକ ଦେଇପାରିବେ ନାହିଁ। କିନ୍ତୁ ବାରମ୍ବାର ସେ ପଇସା ଦାବି କରୁଥିଲେ, ଅଧିକ ଟଙ୍କା ଦାବି କରୁଥିଲେ ଏବଂ ତାଙ୍କୁ ଟଙ୍କା ପାଇଁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଏବଂ ଯାହା ତପସ୍ୱିନୀଙ୍କ କହିବା କଥା, ଗତ 5 ତାରିଖ ରାତିରେ ବରେନ୍ଦ୍ର ତାଙ୍କୁ 20,000 ଟଙ୍କା ମାଗିଥିଲେ ଏବଂ ତପସ୍ୱିନୀ ଅସ୍ୱୀକାର କରିବାରୁ ତାଙ୍କୁ ପ୍ରଥମେ ଲୁହା ରଡରେ ପିଟିଥିଲେ ଏବଂ ତାଙ୍କ ପେଟରେ ଗୋଟିଏ ବିୟର ବୋତଲ ଭୁସି ଦେଇଥିଲେ ଏବଂ ସେ ଜଣେ ଅନ୍ୟ ଜଣେ ଚିତ୍କାର କରି ଅନ୍ୟ ଜଣେ ଘରେ ଆଶ୍ରୟ ନେଇଥିଲେ ଏବଂ ତାଙ୍କ ବାପା ମା ଜାଣିବା ପରେ ସେଠୁ ତାଙ୍କୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଅଭୟ, ଏହି ଘଟଣାକ୍ରମରେ ବର୍ତ୍ତମାନ ମହିଳାଙ୍କର ସ୍ୱାମୀ କିମ୍ବା ତାଙ୍କ ପରିବାର ବର୍ଗଙ୍କ ଉପରେ କିଛି ଆକ୍ସନ ନେଲାଣି କି ପୋଲିସ?
ଯାହା ତପସ୍ୱିନୀଙ୍କର ଯୋଉ ପରିବାର ଲୋକ, ତାଙ୍କ ବାପାଙ୍କର କହିବା କଥା ଯେ ପୋଲିସ ଏପର୍ଯ୍ୟନ୍ତ, ଆମେ ବି ଘଟଣାସ୍ଥଳରେ ପହଞ୍ଚିଥିଲୁ କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିନି। କିନ୍ତୁ ତାଙ୍କ କହିବା କଥା ଯେ ସେମାନଙ୍କର ଏଫଆଇଆର ଦେଇଥିଲେ ସଦର ଥାନାରେ ଏବଂ ପୋଲିସର କହିବା କଥା ଯେ ସେ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ସେମାନେ କହିବା କଥା ଯେ ପୋଲିସ ବର୍ତ୍ତମାନ କିଛି ଆଖି ଦୃଶିଆ ପଦକ୍ଷେପ ନେଇନି ଏବଂ ଯୋଉ ବରେନ୍ଦ୍ର, ତପସ୍ୱିନୀଙ୍କ ସ୍ୱାମୀ ଯେ ବରେନ୍ଦ୍ର, ସେ ଫେରାର ଅଛନ୍ତି। ବନ୍ଦିତା,
ତେବେ ଅଭୟ, ସେ ପାଖାପାଖି ଯେଉଁମାନେ ପଡ଼ୋଶୀ ଅଛନ୍ତି ସେମାନଙ୍କର କ'ଣ କହିବା କଥା? ଏଇ ଯୋଉ ଯୁକ୍ତି ବର୍ତ୍ତମାନ ତପସ୍ୱିନୀ ଦର୍ଶାଉଛନ୍ତି ସେଥିରେ କେତେ ସତ୍ୟତା ଅଛି?
ବନ୍ଦିତା କଥାରେ ନିଶ୍ଚିତ ଭାବରେ ସତ୍ୟତା ଅଛି, କାରଣ ତାଙ୍କୁ ଆକ୍ରମଣ ହେଇଛି, ତାଙ୍କ ଆମେ ଯୋଉ ତାଙ୍କର ଯୋଉ କ୍ଷତ ବି ଆମେ ଦେଖିପାରୁଛୁ। ନିଶ୍ଚିତ ଭାବରେ ଏଥିରେ ଯୁକ୍ତି ଅଛି ଏବଂ ଯାହା ଜଣାପଡୁଛି ଯେ ପ୍ରାୟ 4 ବର୍ଷ ହେଲା ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା ଏବଂ ନିଶ୍ଚିତ ଭାବରେ ଯୁକ୍ତିର ସତ୍ୟତା ରହିଛି। ବନ୍ଦିତା,
ଏଇ ଘଟଣା ଯଦି 4 ବର୍ଷ ହେଲାଣି ଅଭୟ, ତାହେଲେ ପୂର୍ବରୁ ମାମଲା ହୋଇନଥିଲା? ପରିବାର ଲୋକ କ'ଣ କହୁଛନ୍ତି ଏ ନେଇକି?
ନିଶ୍ଚିତ ଭାବରେ ଆମେ ତପସ୍ୱିନୀଙ୍କ ବାପାଙ୍କ ସହିତ ଯୋଗାଯୋଗ କରିଥିଲୁ, କଥା ହଉଥିଲୁ, ବାଇଟ୍ ନେଉଥିଲୁ। ସେ କହିଥିଲେ ଯେ ପୂର୍ବରୁ ମଧ୍ୟ ଏ ବିଷୟରେ ସେମାନେ ଗୋଟେ ବୁଝାମଣା କରିଥିଲେ, ସ୍ଥାନୀୟ ସରପଞ୍ଚ ଏବଂ କିଛି ବ୍ୟକ୍ତି, ଗାଁର ବ୍ୟକ୍ତିଙ୍କ ସମ୍ମୁଖରେ କିଛି ବୁଝାମଣା ହେଇଥିଲା। କିନ୍ତୁ ଯେହେତୁ ଇଏ ଯୋଉ ଯୌତୁକ ନିର୍ଯାତନା, ପିଟାମରା ବଢିଚାଲିଲା, ଧୀରେ ଧୀରେ ବଢି ଚାଲିଲା ଏବଂ ବର୍ତ୍ତମାନ ଯୋଉ ଆଟେମ୍ପ୍ଟ ଟୁ ମର୍ଡର ଯାହାକି କୁହାଯିବ ସେଥିରେ ପହଞ୍ଚି ଯାଇଛି। ତେଣୁ ଏହା ପରବର୍ତ୍ତୀ ପଦକ୍ଷେପ ପୋଲିସ ଉପରେ ନିର୍ଭର କରୁଛି।
ଥାନା ଅଧିକାରୀ କ'ଣ ରଖୁଛନ୍ତି ମତ, ଯେହେତୁ ଏଫଆଇଆର ରେଜିଷ୍ଟର ହୋଇସାରିଛି?
ଥାନା ଅଧିକାରୀ ଯାହା ଆମେ ଘଟଣାସ୍ଥଳକୁ ଯାଇଥିଲୁ, ବର୍ତ୍ତମାନ କିଛି ଖଣ୍ଡ ପୂର୍ବର ଘଟଣା, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିଲେ କେହି, ଥାନା ସଦର ଥାନାରୁ କେହି ପହଞ୍ଚି ନାହାନ୍ତି। କିନ୍ତୁ ଯାହା ଯୋଗାଯୋଗ ପରେ ଯାହା ଜଣାପଡ଼ିଛି ଯେ ପରବର୍ତ୍ତୀ ଅବସ୍ଥାରେ ସେମାନେ ପଦକ୍ଷେପ ନେବେ ଏବଂ ଘଟଣାସ୍ଥଳକୁ ଆସି ପରିଦର୍ଶନ କରିବେ।
ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅଭୟ ମହାପାତ୍ର ଫୋନ୍ ଲାଇନ୍ରେ ଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ। କେନ୍ଦୁଝର ସଦର ଥାନା ଜଡ଼ିପଦା ଗାଁରେ ସ୍ୱାମୀର ବର୍ବରତା ଖବର ସାମ୍ନାକୁ ଆସିଛି। ଯୌତୁକ ପାଇଁ ସ୍ତ୍ରୀ ପେଟରେ ମଦ ବୋତଲ ଭୁସିଛି ସ୍ୱାମୀ ଏବଂ ସ୍ତ୍ରୀର ବର୍ତ୍ତମାନ ମହିଳାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ଏବଂ ପଡ଼ୋଶୀ ପରିବାର ଲୋକଙ୍କର ଯାହା ମତ ରହୁଛି ଯେ ଯୌତୁକ ପାଇଁ ବାରମ୍ବାର ତାଙ୍କ ଉପରେ ନିର୍ଯାତନା ଦିଆଯାଉଥିଲା, ମହିଳାଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଥିଲା। ଗତ 4 ବର୍ଷ ହେବ ସେ ନିର୍ଯାତିତ ହେଉଥିଲେ ଏବଂ ଏ ନେଇକି ବାରମ୍ବାର ଗୁହାରି ମଧ୍ୟ କରିଛନ୍ତି ପୋଲିସ ପ୍ରଶାସନ ନିକଟରେ, କିନ୍ତୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିଲା। ବର୍ତ୍ତମାନ ମହିଳାଙ୍କର ଅବସ୍ଥା ଗୁରୁତର ଅଛି। ଅନ୍ୟପଟରେ ମହିଳାଙ୍କ ପରିବାର ଲୋକଙ୍କ ତରଫରୁ ଏଫଆଇଆର ମଧ୍ୟ ରେଜିଷ୍ଟର କରାଯାଇଛି। ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତେ ଚାହିଁ ବସିଛନ୍ତି। କୁନ୍ଦୁଲି ଘଟଣାରେ ଖୋଳତାଡ଼ ତୃତୀୟ ଦିନରେ ଏନ୍ଏଚ୍ଆର୍ସି ଟିମ୍ ମେଡିକାଲକୁ ଯାଇ ତଦନ୍ତ କରିବ। ଏହି ଘଟଣାରେ ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ସମସ୍ତ ଡାକ୍ତରଙ୍କୁ ନୋଟିସ୍ କରିଛି ଜିଲ୍ଲା ପ୍ରଶାସନ। ତଦନ୍ତ ପାଇଁ ଡାକ୍ତରଙ୍କୁ ନେଇ ଯେଉଁ 7 ଜଣିଆ ଟିମ୍ ଗଠନ କରାଯାଇଥିଲା ସେମାନଙ୍କୁ ମଧ୍ୟ ପଚରାଉଚରା କରିବ ଏନ୍ଏଚ୍ଆର୍ସି ଟିମ୍। 2 ଦିନ ଧରି ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ଗାଁର କିଛି ଲୋକଙ୍କ ସହ ଆଲୋଚନା କରିଥିଲା ଏହି ଟିମ୍। ଏଥିସହ ତଦନ୍ତ ସମ୍ପର୍କିତ କାଗଜପତ୍ରକୁ ଏନ୍ଏଚ୍ଆର୍ସି ଟିମ୍କୁ ହସ୍ତାନ୍ତର କରିଛି ପୋଲିସ। ଏନ୍ଏଚ୍ଆର୍ସି ଟିମ୍ ମେଡିକାଲକୁ ଯାଇ ତୃତୀୟ ଦିନରେ ତଦନ୍ତ କରିବ। ତେବେ ଏହି ଘଟଣାରେ ପ୍ରଥମେ 2 ଦିନ ଧରି ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା ପୋଲିସ ଏବଂ ଗାଁର କିଛି ଲୋକଙ୍କ ସହ ମଧ୍ୟ ଆଲୋଚନା କରିଥିଲା ଏହି ଟିମ୍। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ବର୍ତ୍ତମାନ 2 ଦିନ ଅତିକ୍ରାନ୍ତ ହୋଇସାରିଛି, ତୃତୀୟ ଦିନରେ ପହଞ୍ଚି ଯାଇଛି ତଦନ୍ତ ପ୍ରକ୍ରିୟା। ଏନ୍ଏଚ୍ଆର୍ସି ଟିମ୍ ମେଡିକାଲକୁ କେତେବେଳେ ଯାଇ କଥା ହେବ ଏବଂ ମେଡିକାଲର ଅଧିକାରୀମାନେ କେତେବେଳେ ରିପୋର୍ଟ ଦେବେ?
ହଁ, ସେମାନେ ଯୋଉ କାଲି ଯୋଉ ଗସ୍ତ କରିଥିଲେ ମୂଷାଗୁଡ଼ା ଗ୍ରାମକୁ, ସେଇ ସମୟରେ ମଧ୍ୟ ଜଣେ ଚିକିତ୍ସିତ କରୁଥିବା ଡକ୍ଟର ଜଣେ ଥିଲେ ତାଙ୍କ ସହିତ, ସେ ମଧ୍ୟ ଯାଇ ଅନୁଧ୍ୟାନ କରିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି ସେଇ ସ୍ପଟ ଉପରେ, ତାଙ୍କ ଗାଁରେ ମଧ୍ୟ ପଚରା ଉଚରା କରିଛନ୍ତି। କାଲି ରାତି ପ୍ରାୟ 10ଟା ଯାଇ ସେ ଆଲୋଚନା କରିଥିଲେ, ଯୋଉ ଡକ୍ଟର ଥିଲେ ତାଙ୍କ ସହିତ, କୁନ୍ଦୁଲିରେ ଯୋଉ ଡକ୍ଟର ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ ଏଇ ଟିମ୍, ଏନ୍ଏଚ୍ଆର୍ସି ଟିମ୍। ବର୍ତ୍ତମାନ ପ୍ରାୟ ଆମ ପାଖରେ ଯାହା ସୂଚନା ଅଛି, 20 ଜଣ ଡକ୍ଟରଙ୍କୁ ନୋଟିସ କରାଯାଇଛି ଓ ସେଥିମଧ୍ୟରେ ଯୋଉ 7 ଜଣିଆ ଟିମ୍ ଗଠନ କରାଯାଇଥିଲା, ସେଇ ଟିମ୍ର ସମସ୍ତଙ୍କୁ ଡକାଯାଏ। ସେମାନେ ଆସି ଏନ୍ଏଆରସି ଟିମ୍ ସମ୍ମୁଖରେ ସେମାନଙ୍କର ବୟାନ ରଖିବେ ଆଉ ରେକର୍ଡ କରାଯିବ। ଯଦି ସେଥିରେ ସାଟିସ୍ଫାଇ ନ ହୁଅନ୍ତି ବା ଅନ୍ୟ କିଛି ତଦନ୍ତ କରିବାକୁ ଚାହାନ୍ତି, ତାହେଲେ କାଗଜପତ୍ର ନଥିପତ୍ର ଯାହା ସେମାନଙ୍କର ରହିଛି ଦସ୍ତାବିଜ, ସେ ତାକୁ ତଦନ୍ତ କରିବା ପାଇଁ ଏନ୍ଏଚ୍ଆର୍ସି ଟିମ୍ ଯାଇପାରନ୍ତି ଜିଲ୍ଲା ଚିକିତ୍ସାଳୟ।
ଜଗତ, ସେଇ ଡାକ୍ତରଙ୍କ ବୟାନ ଭିତରେ ପୀଡ଼ିତାଙ୍କୁ କୋଉ କୋଉ ଚିକିତ୍ସା କରାଯାଉଥିଲା, କେତେ ଦିନ ପାଇଁ କୋଉ ପରିସ୍ଥିତିରେ ଚିକିତ୍ସା କରାଗଲା, ସେସବୁ ଅନ୍ତର୍ଭୁକ୍ତ ରହିବ?
ହଁ, ନିଶ୍ଚୟ। ମାନେ ଏହା ତ ସ୍ୱାଭାବିକ, ଯେହେତୁ ପୀଡ଼ିତା ଦୀର୍ଘ 17 ଦିନ ରହିଲା, ସେଇ ସମୟରେ ତାର ମାନସିକ ସ୍ଥିତି ଠିକ ଥିଲା ନା ଅନ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହୋଇଥିଲା, ସେ ବିଭିନ୍ନ ସମୟରେ ଅଣ୍ଟା ବଥା ଓ ପେଟ ବଥାରେ ଯୋଉ ପୀଡ଼ା ପାଉଥିଲା, ବାରମ୍ବାର ଚିତ୍କାର କରୁଥିଲା, ଏଇସବୁ ଦୃଷ୍ଟିକୁ ନେଇ ସେମାନେ ନିଶ୍ଚୟ ଏଇ ଦିଗକୁ ତଦନ୍ତ କରିବେ। ବନ୍ଦିତା,
ତେବେ 2 ଦିନ ଧରି ପୀଡ଼ିତାଙ୍କ ଗାଁକୁ ଯାଇକି ପରିବାର ଲୋକଙ୍କୁ ପଚରାଉଚରା କରିଥିଲା, କିଛି ତଥ୍ୟ କିଛି ହସ୍ତଗତ ହୋଇଛି କି ଜଗତ? ଆପଣଙ୍କୁ କିଛି ଏନ୍ଏଚ୍ଆର୍ସି ଟିମ୍ର ସଦସ୍ୟମାନେ କିଛି କହିଛନ୍ତି କି ତାଳମେଳ ଥିବା ନେଇ କିମ୍ବା ନଥିବା ନେଇ?
ଯାହା ଜଣାପଡୁଥିଲା, ସେମାନେ ପ୍ରଥମରୁ ଯୋଉ ଏଇ ଯୋଉ ପୀଡ଼ିତାର ଯୋଉ ଅଭିଯୋଗ ଆସିଥିଲା, ସେଇ ସମୟରୁ ପୀଡ଼ିତା ଆତ୍ମହତ୍ୟା କରିବା ଯାଏଁ ତନ୍ନ ତନ୍ନ କରି ପଚାରି ବୁଝିଥିଲେ, ମାନେ କୋଉ ଭଳିଆ ପରିସ୍ଥିତିରେ ସେ ଆସିଲା, କଣ ଥିଲା ତାର ପାରିପାର୍ଶ୍ୱିକ ଅବସ୍ଥା, ତାପରେ କି ତାକୁ ଟ୍ରିଟମେଣ୍ଟ କଲେ, ପୁଣି ତାକୁ ଆଣିଲେ ହସ୍ପିଟାଲକୁ, ସେଇ ସହିତ କଣ ଆଲୋଚନା ହେଲା, ପରବର୍ତ୍ତୀ ସମୟରେ ପୋଲିସର ଭୂମିକା କଣ ଥିଲା, ଏଇସବୁ ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ପଚାରିଛନ୍ତି। କିନ୍ତୁ ଆମେ ସେ ତାର ଡିଏସ୍ପି ଯିଏ ଅଛନ୍ତି ରବୀନ ସିଂ, ତାଙ୍କ ସହିତ ଯାହା ଆଲୋଚନା କରୁଛୁ, ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଗଣମାଧ୍ୟମ ସମ୍ମୁଖରେ। ବନ୍ଦିତା,
ତେବେ ଡାକ୍ତରଙ୍କୁ ନେଇ ଯେଉଁ 7 ଜଣିଆ ଟିମ୍ ଗଠନ କରାଯାଇଥିଲା ସେମାନଙ୍କୁ ତ ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି ଏନ୍ଏଚ୍ଆର୍ସି ଟିମ୍ର, ଆଉ କେହି ଅନ୍ତର୍ଭୁକ୍ତ ହେବେ କି ଏଥିରେ?
ହଁ, ସବୁଠୁ ବଡ଼ ଜିନିଷ ହେଲା ଯେ ଯୋଉ 7 ଜଣିଆ ଟିମ୍ ଯୋଉ ଗଠନ କରାଯାଇଥିଲା, ସେଥିରେ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମଧ୍ୟ ଥିଲେ, ଯିଏକି ପୂର୍ବରୁ ଆମ ଯୋଉ ଓଡ଼ିଶା ମାନବାଧିକାର କମିଶନଙ୍କ ସମ୍ମୁଖରେ ବୟାନ ରେକର୍ଡ କରି ଆସିଥିଲେ, ତାଙ୍କୁ ମଧ୍ୟ ଏଇ ଟିମ୍ ଡାକିଛନ୍ତି ଆଉ ତାଙ୍କୁ ମଧ୍ୟ ରେକର୍ଡ ବୟାନ ରେକର୍ଡ କରାଯିବ। ବନ୍ଦିତା,
ପୋଲିସର ତଦନ୍ତ ପ୍ରକ୍ରିୟା କେମିତି କ'ଣ ଥିଲା ସେ ନେଇକି ମଧ୍ୟ ଏନ୍ଏଚ୍ଆରସି ଟିମ୍କୁ ହସ୍ତାନ୍ତର କରିଛି ସମସ୍ତ କାଗଜପତ୍ର ପୋଲିସ।
ହଁ, ଯୋଉଦିନ ସେମାନେ ଆସି ପହଞ୍ଚିଲେ, ପ୍ରଥମ ଦିନରେ ଆସି ପହଞ୍ଚିବା ମାନେ ପରବର୍ତ୍ତୀ ସମୟ ତାଙ୍କର ଥିଲା ଯେ ପରବର୍ତ୍ତୀ ପ୍ରଥମ ପଦକ୍ଷେପ ଥିଲା ଯେ ସେମାନେ ପୋଲିସ ପ୍ରଶାସନକୁ ଡାକିଥିଲେ। ପୋଲିସ ଯାହା ତଦନ୍ତ କରିଥିଲା ଆଉ ପୋଲିସ ମାନବାଧିକାର ଯୋଉ କମିଶନ ଯୋଉ ରିପୋର୍ଟ ପ୍ରଦାନ କରିଥିଲେ ଆଉ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ତଦନ୍ତ କରାଯାଇଥିଲା, ଏଇ ସବୁ ଦିଗକୁ ଯୋଉ ନଥିପତ୍ର ସେମାନେ କରିଥିଲେ ଆଉ ରେକର୍ଡ କରିଥିଲେ, ସେଇ ସବୁ ପୁରା ତଦନ୍ତ କରି ଦେଖିଥିଲେ ଆଉ ତନଖିଥିଲେ ଆଉ ସେମାନଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଥିଲା ସେଇ ସ୍ଥାନୀୟ ସର୍କିଟ ହାଉସରେ। ବନ୍ଦିତା।
ନିଶ୍ଚିତ ଭାବରେ ତୃତୀୟ ଦିନରେ ବର୍ତ୍ତମାନ ଏନ୍ଏଚ୍ଆରସି ଟିମ୍ ମେଡିକାଲକୁ ଯାଇ ତଦନ୍ତ କରିବ ଏବଂ ଡାକ୍ତରଙ୍କୁ ନେଇ ଯେଉଁ 7 ଜଣିଆ ଟିମ୍ ଗଠନ କରାଯାଇଥିଲା ସେମାନଙ୍କୁ ମଧ୍ୟ ଏନ୍ଏଚ୍ଆରସିର ଟିମ୍ ପଚରାଉଚରା କରିବ। ଧନ୍ୟବାଦ ଜଗତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଆନ୍ଧ୍ରର ଜୋର ଜବରଦସ୍ତ ଅନୁପ୍ରବେଶକୁ ବିରୋଧ କରିଛି କୋଟିଆ ବଞ୍ଚା ଅଭିଯାନ। ଏହି ଘଟଣାରେ ଆଜି କୋଟିଆରେ ସର୍ବଦଳୀୟ ବୈଠକ ଡାକରା ଦେଇଛି ସଂଗଠନ। ଆନ୍ଧ୍ର ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହ କୋଟିଆ ତାଳସେମ୍ବିରେ କରିଛି ଆଧାର କର୍ମଶାଳା। ଏଥିସହ ବିଭିନ୍ନ ଅଞ୍ଚଳରେ ଆଧାର କାର୍ଡ ବାଣ୍ଟିଛି ଆନ୍ଧ୍ର। ସମାନ୍ତରାଳ ଭାବେ କୋଟିଆରେ ଓଡ଼ିଶା ପକ୍ଷରୁ ଆଧାର କାର୍ଡ କେନ୍ଦ୍ର କରାଯାଇଛି, କିନ୍ତୁ ସବୁ ଜାଣି ଆନ୍ଧ୍ରର ଏଭଳି ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ସେପଟେ ଗଞ୍ଜେଇପଦରେ ରାସ୍ତା ନିର୍ମାଣ ଚଳାଇଛି ଆନ୍ଧ୍ର ପ୍ରଶାସନ। ଆନ୍ଧ୍ରର ଜୋର ଜବରଦସ୍ତ ଅନୁପ୍ରବେଶକୁ ବିରୋଧ କରିଛି କୋଟିଆ ବଞ୍ଚା ଅଭିଯାନ। ଏହି ଘଟଣାରେ ଆଜି କୋଟିଆରେ ସର୍ବଦଳୀୟ ବୈଠକ ଡାକରା ଦେଇଛି ସଂଗଠନ। ତେବେ ଆନ୍ଧ୍ର ଜୋର ଜବରଦସ୍ତ ଅନୁପ୍ରବେଶ କରିବା ସହ କୋଟିଆ ତଳସେଣ୍ଡିରେ କରିଛି ଆଧାର କର୍ମଶାଳା, ଯାହାକୁ ଦେଖି ସମାନ୍ତରାଳ ଭାବେ କୋଟିଆରେ ଓଡ଼ିଶା ପକ୍ଷରୁ ଆଧାର କାର୍ଡ କେନ୍ଦ୍ର ମଧ୍ୟ କରାଯାଇଛି। କିନ୍ତୁ ସବୁ ଜାଣିଶୁଣି ଆନ୍ଧ୍ରର ଏଭଳି ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ତେବେ ଆଜି କୋଟିଆରେ ବସିବ ସର୍ବଦଳୀୟ ବୈଠକ ଏବଂ ଆନ୍ଧ୍ରକୁ ଅନୁପ୍ରବେଶରୁ କେମିତି ରୋକାଯାଇପାରିବ ତାହା ବୈଠକରେ ଆଲୋଚନା ହେବ। ପ୍ରଥମେ ବିଦ୍ୟୁତ ସଂଯୋଗ, ତାପରେ ସୋଲାର ଲାଇଟ୍, ତାପରେ ରାସ୍ତା ଏବଂ ପରେ ଆଧାର କାର୍ଡ ଯୋଗାଣର ଏଇ ଯେଉଁ ବ୍ୟବସ୍ଥା ରହୁଛି ଆନ୍ଧ୍ରର, ସେ ନେଇକି ସାଧାରଣ ଲୋକମାନେ ମଧ୍ୟ ବିକାଶକୁ ମୁଦ୍ଦା କରୁଛନ୍ତି ଏବଂ ସାଧାରଣ ଲୋକମାନେ ପୂର୍ବରୁ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଯେଉଁ ରାଜ୍ୟ ସେମାନଙ୍କୁ ବିକାଶ ଆଣିଦେବ ସେମାନେ ତାଙ୍କ ଫରରେ ଯିବେ, ସେମାନେ ତାଙ୍କୁ ହିଁ ଭୋଟ ଦେବେ। ଏବଂ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ଏହି ଘଟଣାକ୍ରମ ନେଇକି ଆନ୍ଧ୍ରପ୍ରଦେଶ ସରକାର ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତ ସେଇ ହିସାବରେ ସେଇ ଅଞ୍ଚଳର ବିକାଶ କରୁଛନ୍ତି, ହୁଏତ ଭୋଟ ରାଜନୀତିକୁ ଆଖି ଆଗରେ ରଖି। ତେବେ ଆନ୍ଧ୍ରର ଜୋର ଜବରଦସ୍ତ ଅନୁପ୍ରବେଶକୁ ବିରୋଧ କରିଛି କୁଟିଆ ବଞ୍ଚା ଅଭିଯାନ ଏବଂ ସବୁ ଜାଣି ଆନ୍ଧ୍ରର ଏଭଳି ଦାଦାଗିରିକୁ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇ ନାହିଁ। ପୁଣି ଥରେ ଫେରିବା ବର୍ତ୍ତମାନର ସେଇ ବଡ଼ ଖବରକୁ। ବଦଳିବେ ବରଗଡ଼ ଏସ୍ପି ବି ଯୁଗଳ କିଶୋର। ଡିଜିପିଙ୍କୁ ଚିଠି ଲେଖି ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିଲା ଗୃହ ବିଭାଗ। 3 ଜଣ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ତାଲିକା ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ବିଜେପୁର ନିର୍ବାଚନ ପୂର୍ବରୁ ଏସ୍ପି ବଦଳିବା ନେଇ ସମ୍ଭାବନା ଅଛି। ବିଜେପି ପକ୍ଷରୁ ପକ୍ଷପାତିତା ଅଭିଯୋଗ ହୋଇଥିଲା, ଯେଉଁଥିରେ କି ବିଜେପି ନେତା ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲେ। ତେବେ ଡିଜିପିଙ୍କୁ ଚିଠି ଲେଖି ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିଛି ଗୃହ ବିଭାଗ। 3 ଜଣ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ତାଲିକା ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଏସ୍ପିଙ୍କୁ ହଟାଇବାକୁ ଇଲେକ୍ସନ କମିଶନଙ୍କ ନିକଟରେ ଦାବି କରିଥିଲା ବିଜେପି ଏବଂ ବିଜେପି ନେତା ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ବରଗଡ଼ ଏସ୍ପି କେବଳ ନୁହନ୍ତି, ଜିଲ୍ଲାପାଳଙ୍କ ବଦଳି ମଧ୍ୟ ଦାବି କରିଥିଲେ। ଯାହା ସୂଚନା ଆସୁଛି, 3 ଜଣ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ତାଲିକା ଦେବାକୁ ଚିଠିରେ ଉଲ୍ଲେଖ ରହିଛି ଏବଂ ଡିଜିପିଙ୍କୁ ଚିଠି ଲେଖି ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିସାରିଛି ଗୃହ ବିଭାଗ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ବିଜେପି ପକ୍ଷରୁ ପକ୍ଷପାତିତା ଅଭିଯୋଗ ହୋଇଥିଲା ବୋଲି ବର୍ତ୍ତମାନ ବରଗଡ଼ ଏସ୍ପିଙ୍କୁ ବଦଳି କରାଯାଉଛି, ତ ଆପଣଙ୍କର ପ୍ରଥମ ମତ କ'ଣ ଟିକେ ରହିବ ସେ ନେଇକି ଜାଣିବାକୁ ଚାହିଁବୁ।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦାବି କରୁଥିଲା ଯେ ସେଇଠି ବିଜେପୁର ଉପନିର୍ବାଚନରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ ସେଇଠି ଯୋଉ ପୋଲିସ ଅଧିକାରୀ ମାନେ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳର ଗୁଣ୍ଡାଗର୍ଦିକୁ ପ୍ରୋତ୍ସାହନ ଦଉଥିଲେ ଏବଂ ସୁରକ୍ଷା ଦଉଥିଲେ, ସେମାନେ ଯଦି ସେଇଠୁ ଟ୍ରାନ୍ସଫର ବଦଳି ନ ହେବେ ତାହେଲେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ନିରପେକ୍ଷତା ନିର୍ବାଚନ ସମ୍ଭବ ନୁହଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଇଲେକ୍ସନ କମିଶନ ତା ଉପରେ ତଦନ୍ତ କରିଛନ୍ତି ଏବଂ ଇନକ୍ୱାରିର ଯାହା ରିପୋର୍ଟ ସେ ତାଙ୍କ ପାଖରେ ପହଞ୍ଚିଛି, ପ୍ରକୃତରେ ସେ ନିରପେକ୍ଷତା ଅବଲମ୍ବନ କରୁନଥିଲେ ଏସ୍ପି।
ହୁଁ ହୁଁ
ଏଇଥିପାଇଁ ଦୁଇଟା ଘଟଣା ଆପଣ ଜାଣିଛନ୍ତି ଯେ ମନୋରଞ୍ଜନ ମେହେରଙ୍କର ଘରକୁ ଯେତେବେଳେ ଗୁଳି ଚାଳନା ହେଲା, ଏଫଆଇଆରରେ ଯେଉଁ ଦୁଇ ଜଣଙ୍କର ନାଁ, ବିଜେଡିର ସମିତି ସଭ୍ୟର ନାଁ ଗୋପାଳ ମେହେର ନାଁ ଉଲ୍ଲେଖ ଅଛି ଏବଂ ଆଉ ଜଣଙ୍କର ନାଁ, ପୋଲିସ ଆଜି ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଦଉଛି, ତାଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରିନାହିଁ।
ଆଜ୍ଞା। ହୁଁ ହୁଁ
ଏବଂ ଯେତେ ଯେତେ ଗୁଣ୍ଡାଗର୍ଦି ଆନ୍ଦୋଳନ ହଉଛି, ପୋଲିସ ସେମାନଙ୍କୁ ସୁରକ୍ଷା ଦଉଛି ବିଜୁ ଜନତା ଦଳକୁ ଏବଂ ବିଜୁ ପୋଲିସ ଜରିଆରେ ସେଇଠି ଆତଙ୍କରାଜ ତିଆରି କରିବାରେ ବିଜୁ ଜନତା ଦଳ ସକ୍ଷମ ହଉଛି। ତାହେଲେ ନିରପେକ୍ଷ ନିର୍ବାଚନ ହେବ କିଭଳି?
ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି ଶ୍ରୀଯୁକ୍ତ ପୁରୋହିତ। ବର୍ତ୍ତମାନ ବିଜେଡି ନେତା ତେଜସ୍ୱର ପରିଡ଼ା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବିଜେପି ଯାହା ଆଲିଗେସନ ଆଣିଛି କି ଅବାଧ ଏବଂ ସ୍ୱଚ୍ଛ ଇଲେକ୍ସନ ପାଇଁ ଏମିତି ଏକ ବଦଳି ପ୍ରକ୍ରିୟା କରାଯାଇଛି, ଆପଣଙ୍କର ମତ କଣ ରହୁଛି?
ନାଇଁ, ଏଇଟା ରାଜନୀତି କରିବାର କିଛି ଅବକାଶ ନାହିଁ। ମୁଁ ଗୋଟେ କଥା କହିବି ଯେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯାଏ, ଯୋଉ ସମୟରେ ନିର୍ବାଚନ ପାଇଁ କି ନୋଟିଫିକେସନ ହେଇଯାଏ ଏବଂ ସେ ସମୟରେ ନିର୍ବାଚନ ପ୍ରକ୍ରିୟାଟା ପୁରା ଭାରତର ନିର୍ବାଚନ କମିଶନଙ୍କ ପାଖକୁ ପଳେଇଯାଏ ଏବଂ ନିର୍ବାଚନ ଆୟୋଗ, କେନ୍ଦ୍ରୀୟ ନିର୍ବାଚନ ଆୟୋଗ, ଯେହେତୁ ଏଠି ଗୋଟେ ଆସେମ୍ବଲିର ବାଇ ଇଲେକ୍ସନ ହଉଛି, ସେମାନେ ତାଙ୍କର ନିଷ୍ପତ୍ତି ନେବେ।
ଆଜ୍ଞା। ହୁଁ ହୁଁ ଆଜ୍ଞା
ଅଫିସର ମାନେ ସମ୍ପୂର୍ଣ୍ଣ ସବୁ, ସେ ଜିଲ୍ଲା ପ୍ରଶାସନ ହଉ ବା ପୋଲିସ ପ୍ରଶାସନ ହଉ, ସମସ୍ତେ ନିର୍ବାଚନ ଆୟୋଗଙ୍କର, କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ଅଧୀନକୁ ଚାଲିଯାଆନ୍ତି।
ଆଜ୍ଞା।
ଯୋଉ ଅଫିସର ମାନେ ମଧ୍ୟ ଥିବେ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରି ଆସିଛନ୍ତି। ତେଣୁ କଥା ହଉଛି ଏଇଟା ତାଙ୍କର ନିଷ୍ପତ୍ତି ଯେ କୋଉ ଅଫିସର ରହିବେ ନ ରହିବେ, କୋଉ ଅଫିସର କାମ କରିବେ, କଣ କରିବେ, ଏଇଟା ସମ୍ପୂର୍ଣ୍ଣ, କାରଣ ଅଫିସର ମାନେ ଆଉ ରାଜ୍ୟ ସରକାରଙ୍କର ହେଇକରି ରହିବେନି।
ହୁଁ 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 କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ବର୍ତ୍ତମାନ ଦଳ ତରଫରୁ କୁହାଯାଉଛି, ବିଜେପି ତରଫରୁ କୁହାଯାଉଛି, ଯେଉଁ ଗୁଣ୍ଡାଗର୍ଦ୍ଦିର ଶାସନ ଚାଲିଥିଲା ବରଗଡ଼ରେ ତାକୁ ଏଡ଼େଇବାକୁ, ତାକୁ ପ୍ରୋତ୍ସାହନ ଦଉଥିଲେ ବର୍ତ୍ତମାନ ପୋଲିସ କର୍ମଚାରୀମାନେ, ସେଇଥିପାଇଁ ତାକୁ ହଟେଇ ଦିଆଯାଇଛି।
ନାଇଁ, ଏଇଟା ଏ ପ୍ରକ୍ରିୟାଟା ଅନେକ ଜାଗାରେ ହୁଏ, ସବୁ ଜାଗାରେ ହୁଏ। ନିର୍ବାଚନ ପୂର୍ବରୁ ଅନେକ ଜାଗାରେ ନିର୍ବାଚନ କମିଶନ ତାଙ୍କ ହିସାବରେ ସେ ତାଙ୍କର ଅଫିସର ରଖନ୍ତି। ଏଥିରେ ଆମର ନା ରାଜ୍ୟ ସରକାରଙ୍କର ନା ବିଜୁ ଜନତା ଦଳର କିଛି କହିବାର ଅଛି। ନିର୍ବାଚନ କମିଶନ ଯାହା ନିଷ୍ପତ୍ତି ନେବେ ସେ ତାଙ୍କର ନିଷ୍ପତ୍ତି, ଆମେ ବରଂ ପୂର୍ଣ୍ଣ ସହଯୋଗ କରିବୁ। କିନ୍ତୁ ଗୋଟେ କଥା ହଉଛି, ଯୋଉଟା ବିଜେପି ଅଭିଯୋଗ ଆଣୁଛି, ମୁଁ ତ କହିବି ବିଜେପି ବର୍ତ୍ତମାନ ପଚାରିବା ଦରକାର, ନିଜକୁ ପଚାରିବା ଦରକାର ଯେ ତାଙ୍କର କୋଉ ନେତାମାନେ ଥିଲେ ଯୋଉମାନେ ବରଗଡ଼ ଜିଲ୍ଲାର ଜଣେ ଟାଣୁଆ ନେତା, ବର୍ତ୍ତମାନର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କୁ ବଜାର ଉପରେ ଗୁଳି କରି ହତ୍ୟା କରିବା ପାଇଁ ଧମକ ଦେଇଥିଲେ।
ଆଜ୍ଞା
ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏତଲା ଦିଆହେଇଥିଲା ଏବଂ ସେମାନେ ଜାଣି ରଖିବା ଦରକାର ଯେ ଛତିଶଗଡ଼ରୁ ଗୁଣ୍ଡାମାନେ ଆସିକି କିଭଳି ଭାବରେ କଳାହାଣ୍ଡିରେ ଟଙ୍କା ବାଣ୍ଟିବାର ଆମେ ଦେଖିଛୁ।
ଆଜ୍ଞା।
ତେଣୁ କଥା ହଉଛି ଯେ ସେମାନେ ଯଦି ଛତିଶଗଡ଼ି ଗୁଣ୍ଡାମାନଙ୍କୁ ଆଣିବାକୁ, ଓଡିଶା ଭିତରକୁ ଆଣିବାକୁ ଚାହୁଁଛନ୍ତି ଏବଂ ବିଭିନ୍ନ ସମୟରେ ଯୋଉ ଯୋଉ ଇଏ କରିଛନ୍ତି, ତେଣୁ ସେମାନେ ନିଜ ଉପରକୁ ଆକ୍ଷେପ ଆଣିବା ଦରକାର।
ହୁଁ ହୁଁ
ଆମେ ଚାହୁଁଛୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ଲୋକମାନେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହଉ, ସେଥିପାଇଁ ରାଜ୍ୟ ସରକାର।
ଟିକେ ଆପଣଙ୍କୁ ଶ୍ରୀଯୁକ୍ତ ପରିଡ଼ା ରୋକିବାକୁ ଚାହିଁବି। ବର୍ତ୍ତମାନ ଶ୍ରୀଯୁକ୍ତ ପୁରୋହିତ, ଯେଉଁ ଜିନିଷଟି ଶ୍ରୀଯୁକ୍ତ ପରିଡ଼ା କହୁଥିଲେ ଏବଂ ଆପଣଙ୍କର ଯେଉଁ ଯୁକ୍ତି ଥିଲା କି ବରଗଡ଼ରେ ସ୍ୱଚ୍ଛ ଅବାଧ ନିର୍ବାଚନ କରିବା ପାଇଁ ଏମିତି ଏକ ପଦକ୍ଷେପ ନିଆଯାଇଛି, ଆପଣଙ୍କୁ ଲାଗୁଛି କି ବରଗଡ଼ ଏସ୍ପି ଚେଞ୍ଜ ହେଲା ପରେ ନିର୍ବାଚନ ସ୍ୱଚ୍ଛ ଅବାଧ ହୋଇପାରିବ, କିଛି ବି ସେଥିରେ ପ୍ରୋବ୍ଲେମ ରହିବନି?
ହଁ, ଦେଖନ୍ତୁ, ନିଶ୍ଚିତ ରୂପେ ଜଣେ ଏସ୍ପିଙ୍କର ଭୂମିକା ଯେତେବେଳେ ସନ୍ଦେହ ଘେରକୁ ଆସିଲା ଏବଂ ବିଶେଷ ଭାବେ ଆପଣ ଜାଣିଥିବେ ଇଏ ଏସ୍ପିଙ୍କର ଯୋଗଦାନ ପରେ ସବୁଥିରୁ ବଡ ଘଟଣା ଘଟିଥିଲା, ସନ୍ତୋଷ ଗଙ୍ଗୱାର କେନ୍ଦ୍ରମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ବିଜୁ ଜନତା ଦଳର ଲୋକମାନେ ଠେଙ୍ଗା ପଥରରେ ଆକ୍ରମଣ କରିଥିଲେ।
ଆଜ୍ଞା। ହୁଁ ହୁଁ
ପୋଲିସ ଉପସ୍ଥିତ ଥିଲା, ଏସ୍ପି ଉପସ୍ଥିତ ଥିଲେ ଏବଂ ଯୋଜନାବଦ୍ଧ ଭାବରେ ପୋଲିସ ସେ ଗୁଣ୍ଡା ଆତଙ୍କରାଜମାନଙ୍କୁ ସହାୟତା କରିଥିଲା।
ଆଜ୍ଞା।
ପରବର୍ତ୍ତୀ ସମୟରେ କେନ୍ଦ୍ରରୁ ଚାପ ହେଲା, ବାଧ୍ୟ ହେଇକି ପୋଲିସ ସେମାନଙ୍କ ନାଁରେ କେସ୍ କଲା।
ହୁଁ ହୁଁ
ଏଇଠି ଆପଣଙ୍କର ପଡା ଗାଁରେ ମନୋରଞ୍ଜନ ମେହେରଙ୍କର ଘର ଉପରକୁ ଗୁଲି ଚଲାଇଲେ ଏବଂ ଗୁଲି ଚଲାଇଲା ପରେ ଏଫଆଇଆର ଦିଆଗଲା, ଆନ୍ଦୋଳନ ହେଲା।
ଆଜ୍ଞା।
ତା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ଯେଉଁମାନଙ୍କ ନାଁରେ ଏଫଆଇଆର, ଯେଉଁମାନଙ୍କ ନାଁ ଦର୍ଜ ଅଛି, ସେ ଜଣେ ସମିତି ସଭ୍ୟ ବିଜୁ ଜନତା ଦଳର ପଡା ଗ୍ରାମ ପଞ୍ଚାୟତର ଗୋପାଳ ମେହେର ଏବଂ ଆଉ ଜଣେ ବିଜୁ ଜନତା ଦଳର କର୍ମୀ, ତାକୁ ଆଜି ପର୍ଯ୍ୟନ୍ତ ଗିରଫ କରୁନାହୁଁ।
ହୁଁ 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 ହୁଁ
ଦ୍ୱିତୀୟ କଥା ହଉଛି ଯେ ଯେତେ ବିଜୁ ଜନତା ଦଳ ତରଫରୁ ମାଡ଼ପିଟ ସେଠି ଚାଲିଛି ବିଜେପୁର ଗାଇସିଲେଟ ଅଞ୍ଚଳରେ, ପୋଲିସ ଏଫଆଇଆର ଗ୍ରହଣ କରୁନାହିଁ ଏବଂ ପୋଲିସ କହୁଛି ଯେ ତମ ଏଫଆଇଆର ଗ୍ରହଣ କରାଯିବ ନାହିଁ।
ଆଜ୍ଞା।
ଏବଂ ଏସ୍ପି ବଦଳି ଗଲା ପରେ ନିଶ୍ଚିତ ରୂପେ ଆମେ ଆଶା କରିବୁ ନୂଆ ଯିଏ ବି ଏସ୍ପି ଯୋଗ ଦେବେ, ଯେହେତୁ ସେ ବିଜୁ ଜନତା ଦଳ ଦ୍ୱାରା ପ୍ରଭାବିତ ହେଉଥିଲେ, ତୃତୀୟ ମହଲା ଦ୍ୱାରା ପ୍ରଭାବିତ ହେଉଥିଲେ ଏବଂ ଏବେ ଯେହେତୁ ଇଲେକ୍ସନର କମିଶନଙ୍କ ଦାୟରାରେ ସେ ରହିବେ, ନିଶ୍ଚିତ ରୂପେ ଚାହିଁବେ ସେ ଟିକେ ନିରପେକ୍ଷତା ଅବଲମ୍ବନ କରିବା ପାଇଁ।
ହୁଁ ଆଜ୍ଞା। ଶ୍ରୀଯୁକ୍ତ ପୁରୋହିତ, ଆପଣ ତ କେବଳ ବରଗଡ଼ ଏସ୍ପିଙ୍କୁ ବଦଳିର ଦାବି କରିନଥିଲେ, ଦଳ ତରଫରୁ ଜିଲ୍ଲାପାଳଙ୍କ ବଦଳି ନେଇକି ମଧ୍ୟ ଦାବି କରାଯାଇଥିଲା।
ଦେଖନ୍ତୁ, ଜିଲ୍ଲାପାଳଙ୍କର ବି ବଦଳି ନେଇକି ଦାବି କରାଯାଇଥିଲା, ଆମେ ଦାବି ଉଲ୍ଲେଖ କରିଛୁ, କିନ୍ତୁ ଇଲେକ୍ସନ କମିଶନ ବୋଧେ ଇନକ୍ୱାରି କରିଥିବେ ଆଉ ଯୋଉଟା ସେ ଉଚିତ ଭାବିଥିବେ ଏସ୍ପିଙ୍କର ବଦଳି ସେ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଯେହେତୁ ପୋଲିସର ଗୋଟେ ପ୍ରମୁଖ ଭୂମିକା ସେଇଠି ରହେ, ପୋଲିସ ହିଁ ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ।
ହୁଁ
ଆପଣ ଦେଖିଥିବେ ଯେ ଜଣେ ଡିଜି, ଓଡ଼ିଶାର ମାନ ସମ୍ମାନ ସ୍ୱାଭିମାନର ଯେ ପ୍ରତୀକ ଥିଲେ ପ୍ରକାଶ ମିଶ୍ର, ବିଜୁ ଜନତା ଦଳକୁ ସହାୟତା କଲେ ନାହିଁ। ଯେ ଆପଣଙ୍କର ଆମ୍ବୁଲାନ୍ସରେ, 108 ଆମ୍ବୁଲାନ୍ସରେ ନଉଥିଲେ, ବିଜୁ ଜନତା ଦଳକୁ ଗିରଫ କଲେ, ତାଙ୍କୁ ପରେ ଆପଣ ବାହାର କରିଦେଲେ ଡିଜି ପଦବୀରୁ।
ହୁଁ ହୁଁ
ସେ ସରକାର ତ ଏଇଟା, ସେଇ ବିଜୁ ଜନତା ଦଳ ତ ଏଇଟା, ଏମାନେ କଣ ନୈତିକତା କଥା କହିବେ?
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଏବଂ ଶ୍ରୀଯୁକ୍ତ ପୁରୋହିତ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଡିଜିପିଙ୍କୁ ଚିଠି ଲେଖି ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗି ସାରିଛି ଗୃହ ବିଭାଗ। ଅନ୍ୟପଟରେ ବିଜେପି ଦଳ ତରଫରୁ ଯାହା ପ୍ରତିକ୍ରିୟା ଆମକୁ ହସ୍ତଗତ ହେଲା ଯେ ବରଗଡ଼ ଅଞ୍ଚଳରେ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ପାଇଁ ଏମିତି ଏକ ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନ ଏବଂ ଆଶା କରାଯାଉଛି କି ବରଗଡ଼ ଏସ୍ପି ଚେଞ୍ଜ ହେଲା ପରେ, ବଦଳି ହେଲା ପରେ ପରବର୍ତ୍ତୀ ସମୟରେ ଯିଏ ବି ବରଗଡ଼ ଏସ୍ପି ହେଇ ଆସିବେ ସେ ନିର୍ବାଚନ କମିଶନଙ୍କ ଅଧୀନରେ ରହି କାମ କରିବେ ଏବଂ ନିର୍ବାଚନ ସ୍ୱଚ୍ଛ ହୋଇପାରିବ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜାଣିବାକୁ ଚାହିଁବୁ ବର୍ତ୍ତମାନ ଇଲେକ୍ସନ କମିଶନଙ୍କ ତରଫରୁ ଯେଉଁ ଗୃହ ବିଭାଗଙ୍କ ତରଫରୁ ଯେଉଁ ନୋଟିସ୍ ଆସିଛି ଏବଂ 3 ଜଣ ଓଡ଼ିଶା କ୍ୟାଡର ଆଇପିଏସ୍କୁ ଲିଷ୍ଟ ଦେବା ପାଇଁ କୁହାଯାଇଛି, ସେ ନେଇକି ଆପଣଙ୍କର ମତ କ'ଣ ରହିବ? ଆପଣ ଫରରେ ଯାଉଛନ୍ତି କି ଯଦି ବରଗଡ଼ ଏସ୍ପି ଚେଞ୍ଜ ହୁଅନ୍ତି ତାହେଲେ ବରଗଡ଼ରେ ସ୍ୱଚ୍ଛ ଅବାଧ ନିର୍ବାଚନ ହୋଇପାରିବ?
ନାଇଁ, ବରଗଡ଼ ଏସ୍ପିଙ୍କ ବିରୁଦ୍ଧରେ ଆମର କିଛି ଅଭିଯୋଗ ନଥିଲା କଂଗ୍ରେସ ଦଳର।
ଆଜ୍ଞା
ଯଦି ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲେ ନିର୍ବାଚନ କମିଶନ ପାଖରେ ଏବଂ ସେ ମାଗିଥିଲେ ତିନୋଟି ଆଉ ଅଲ୍ଟରନେଟିଭ ନାଁ ଦେବା ପାଇଁ, ରାଜ୍ୟ ସରକାର କୋଉ ନାଁ ଦେଇଛନ୍ତି ତ ଆମେ ଜାଣିନାହୁଁ।
ଆଜ୍ଞା
କିନ୍ତୁ ଇଲେକ୍ସନ ଯେତେବେଳେ ଆମେ ପ୍ରୋସେସ ଭିତରେ ଆମେ ବର୍ତ୍ତମାନ enter, we have already entered in the process of election, nomination ସରିଲାଣି।
ହୁଁ ହୁଁ
ମୁଁ ଭାବୁଛି ଏବେ ଯୋଉ ବିଭିନ୍ନ ପ୍ରକାର ପରିବର୍ତ୍ତନ କରାଯାଉଛି, ଏ ପରିବର୍ତ୍ତନ ନିରପେକ୍ଷ ନିର୍ବାଚନ ପାଇଁ ବିପଦ ସୃଷ୍ଟି କରିବ।
ଶ୍ରୀଯୁକ୍ତ ରାଉତ, କିନ୍ତୁ ବିଜେପି ତରଫରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ବରଗଡ଼ରେ ଯେଉଁ ଗୁଣ୍ଡାରାଜ ଚାଲିଥିଲା, ପୋଲିସର ଛତ୍ରଛାୟାରେ ଚାଲିଥିଲା, ବର୍ତ୍ତମାନ ଏସ୍ପି ଚେଞ୍ଜ ହେଲା ପରେ ସେଥିରେ ଟିକେ ସୁଧାର ଆସିବ।
ନାଇଁ, ଉଭୟ ପକ୍ଷରୁ ଗୁଣ୍ଡାରାଜ ଚାଲିଛି, କେବଳ ବିଜୁ ଜନତା ଦଳ ତରଫରୁ ନୁହେଁ, ଭାରତୀୟ ଜନତା ପାର୍ଟି ମଧ୍ୟରୁ ଗୁଣ୍ଡା ଦଳ ଚାଲିଛି, ଦଳ ବଦଳ ଚାଲିଛି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାହେଇଛି। ସୁସ୍ଥ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ସେଠି ପାଗ ଅନୁକୂଳ ନୁହଁ। କୋଉ ଲୋକଙ୍କୁ ଦେବେ, ସେ ହଠାତ୍ କି ଯାଇକି ଦାୟିତ୍ୱ ନେଲା ପରେ କଣ ସେଠି କରିବେ, ସେ ଅନିଶ୍ଚିତତା ଭିତରେ ମୁଁ ଭାବୁଛି ନିର୍ବାଚନକୁ ହାଇଜାକ୍ କରିବା ପାଇଁ ଇଏ ଉଭୟ ବିଜେପି ଏବଂ ବିଜେଡି ଦଳର ଗୋଟିଏ ଚକ୍ରାନ୍ତ।
ହୁଁ ହୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ବଦଳିବେ ବରଗଡ଼ ଏସ୍ପି ବି ଯୁଗଳ କିଶୋର, ଡିଜିପିଙ୍କୁ ଚିଠି ଲେଖି ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗି ସାରିଛି ଗୃହ ବିଭାଗ। ପୂର୍ବରୁ ବିଜେପି ପକ୍ଷରୁ ପକ୍ଷପାତିତା ଅଭିଯୋଗ ହୋଇଥିଲା ଏବଂ ବିଜେପି ନେତା ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରେଳ ବଜେଟ୍ରେ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗ, ଯାହାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ରେଳ ରୋକ କରାଯାଇଛି। ଗଞ୍ଜାମ ଶୀତଳାପଲ୍ଲୀଠାରେ ପ୍ରସ୍ତାବିତ ରେଳ ଡବା କାରଖାନାକୁ ମହାରାଷ୍ଟ୍ରକୁ ସ୍ଥାନାନ୍ତର କରାଯିବା ଘଟଣାକୁ ତୀବ୍ର ବିରୋଧ କରିଛି ବିଜେଡି। ପ୍ରତିବର୍ଷ ଭଳି ଏଥର ମଧ୍ୟ ରେଳ ବଜେଟ୍ରେ ଓଡ଼ିଶା ଏବଂ ଖାସ୍ କରି ଗଞ୍ଜାମ ଜିଲ୍ଲାକୁ ଅଣଦେଖା କରାଯାଇଥିବା ନେଇ ଅଭିଯୋଗ କରିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଦାବି ମୁତାବକ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇ ନଥିବାରୁ ଏହା ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ବୋଲି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ବ୍ରହ୍ମପୁର ରେଳ ଷ୍ଟେସନରେ ରେଳରୋକ କରାଯାଇଥିଲା। ଫଳରେ ଦୁଇଟି ପାସେଞ୍ଜର ଟ୍ରେନ୍ ଅଟକି ରହିଥିଲା। ପରେ ପୋଲିସ ଏବଂ ରେଳ ବିଭାଗର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ରେଳରୋକ ପ୍ରତ୍ୟାହୃତ ହୋଇଛି।
ଆମର ଆଜିର ରେଳ ରୋକର ପ୍ରଥମ ଦାବି ହେଲା ଶୀତଳାପଲ୍ଲୀରେ ୱାଗନ କାରଖାନା ହେଉ କି କୋଚ୍ ଫ୍ୟାକ୍ଟ୍ରି ହେଉ, କେନ୍ଦ୍ର ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ଦ୍ୱିତୀୟ କଥା ହେଲା ଆମର ବ୍ରହ୍ମପୁର ଫୁଲବାଣୀ ରେଳପଥର ପାଇଁ ପ୍ରୋଭିଜନ କରନ୍ତୁ। ତୃତୀୟ କଥା ହେଲା ଆମର ଗୋପାଳପୁର ରାୟଗଡ଼ାର ରେଳପଥର ଉନ୍ନତି କରନ୍ତୁ।
ଓଡ଼ିଶାକୁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚରମ ଅବହେଳା କରୁଛନ୍ତି ଭବିଷ୍ୟତ ମାନବ, ତା ବିରୁଦ୍ଧରେ ଆଜି ଆନ୍ଦୋଳନ ଜାରି ରହିଛି। ବିଜୁ ଜନତା ଦଳ ଆଜି ସମଗ୍ର ଓଡ଼ିଶାରେ, ବିଶେଷତଃ ଗଞ୍ଜାମ ଜିଲ୍ଲା ଅବହେଳା କରୁଛନ୍ତି। ଆଜି ଆମେ ପ୍ରତିବାଦ ତାକୁ କରୁଛୁ ବାରମ୍ବାର। ଏ ପ୍ରତିବାଦ ଲାଗି ରହିବା ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆଗାମୀ ନିର୍ବାଚନରେ ଜନସାଧାରଣ ଏହାର ଜବାବ ଦେବେ ନରେନ୍ଦ୍ର ମୋଦି।
ରେଳ ବଜେଟ୍ରେ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗ ପ୍ରତିବାଦରେ ସମ୍ବଲପୁରରେ ବି ରେଳରୋକ କରାଯାଇଥିଲା। ସମ୍ବଲପୁରରେ ଘଣ୍ଟିକିଆ ରେଳରୋକ କରିଥିଲେ ଜିଲ୍ଲା ବିଜେଡି କର୍ମୀ। ବିଜେଡି କର୍ମୀ କ୍ଷେତରାଜପୁର ଷ୍ଟେସନରେ ବିକ୍ଷୋଭ କରିବା ସହ ରେଳରୋକ କରିଥିଲେ।
ପ୍ରତ୍ୟେକ ବର୍ଷ ଲୋକଙ୍କର ଖର୍ଚ୍ଚ ବଢୁଛି, 150 କୋଟି ଅଧିକା ଦେଇଦେଲେ କାରଣ ସେମାନେ କାରଣ ପଶ୍ଚିମ ଓଡ଼ିଶାରେ ଯେନ୍ ପ୍ରକାର ଡେଭଲପମେଣ୍ଟ ହେବା କଥା ରେଲୱେର, ଆପଣ ଦେଖୁନ୍ କୋଲିଆରୀରୁ ଯେତିକି ପଇସା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କିମ୍ବା ଆମର ସମ୍ବଲପୁର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ କୋଲ୍ରେ ରେଲୱେ ଇନକମ୍ ହେଉଛି, ସେଇ ହିସାବରେ ବଜେଟ୍ ଏଜୁକେସନ୍ ଆମର ନାହିଁ, ଆମକୁ ଅବହେଳା କରାଯାଇଛି। ତାର ବିରୁଦ୍ଧରେ ଆଜି ଆମେ ଏଟା ପ୍ରତୀକ।
Cuttack city style shopping mall ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ଜାରି। ଅଗ୍ନିଶମ ବିଭାଗ, ସିଡିଏ ଏବଂ ଜିଲ୍ଲା ପ୍ରଶାସନର ତଦନ୍ତ ଜାରି ରହିଛି। ଆଜି ଅଗ୍ନିଶମ ବିଭାଗ ନୋଟିସ୍ର ଜବାବ ଦେବେ ମଲ୍ ମାଲିକ। ଆସନ୍ତାକାଲି ସୁଦ୍ଧା ସିଡିଏ ଏବଂ ଜିଲ୍ଲା ପ୍ରଶାସନ ନୋଟିସ୍ର ଜବାବ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ଘଟଣାରେ ଅଗ୍ନିଶମ ବିଭାଗ ତଦନ୍ତ ସମ୍ପର୍କିତ ରିପୋର୍ଟ ବିକେ ଶର୍ମାଙ୍କୁ ପ୍ରଦାନ କରିବ।
Cuttack city style shopping mall ଅଗ୍ନିକାଣ୍ଡ ଘଟଣାରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଅଗ୍ନିଶମ ବିଭାଗ, ସିଡିଏ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆଜି ଅଗ୍ନିଶମ ବିଭାଗ ନୋଟିସ୍ର ଜବାବ ଦେବେ ମଲ୍ ମାଲିକ। ଆସନ୍ତାକାଲି ସୁଦ୍ଧା ସିଡିଏ ଏବଂ ଜିଲ୍ଲା ପ୍ରଶାସନ ନୋଟିସ୍ର ଜବାବ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ଘଟଣାରେ ଅଗ୍ନିଶମ ବିଭାଗ ତଦନ୍ତ ସମ୍ପର୍କିତ ରିପୋର୍ଟ ବିକେ ଶର୍ମାଙ୍କୁ ପ୍ରଦାନ କରିବ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ପୂର୍ବରୁ ଆମେ ଦେଖୁଥିଲେ ଅଗ୍ନିଶମ ବିଭାଗ, ସିଡିଏ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା କୁହାଯାଉଥିଲା ତାକୁ ମଲ୍ ମାଲିକ ପୁରାପୁରି ଖଣ୍ଡନ କରିଥିଲେ। ବର୍ତ୍ତମାନ ରିପୋର୍ଟ ଦେବାର ବେଳ ଆସିଛି, କ'ଣ ଦେଖୁଛନ୍ତି ଅଧିକ ତଥ୍ୟ?
ଦେଖନ୍ତୁ ବନ୍ଦିତା, ଯାହା ବର୍ତ୍ତମାନ ଅପଡେଟ୍ ଅଛି ଏବଂ ଏ କିଛି ସମୟ ତଳେ ଆମେ ଯାହା ଆମର ଅଗ୍ନିଶମ ବିଭାଗରେ ଥିବା ସୋର୍ସଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ସିଏଫ୍ଓଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତଦନ୍ତର, ସେ ଦାୟିତ୍ୱକୁ ସେ ଶେଷ କରିଛନ୍ତି, ତଦନ୍ତ ଶେଷ ହୋଇଛି ଏବଂ ସିଏଫ୍ଓ ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି ଏବଂ ସେ ରିପୋର୍ଟକୁ ଆଉ କିଛି ସମୟ ପରେ ସେ ଅଗ୍ନିଶମ ବିଭାଗର ମୁଖ୍ୟ ବିକେ ଶର୍ମାଙ୍କୁ ପ୍ରଦାନ କରିବେ। ତେବେ ସେ ରିପୋର୍ଟରେ କ'ଣ ଅଛି ତାହା ତ ଜଣାପଡ଼ୁନାହିଁ, କିନ୍ତୁ ଯାହା ଆମେ ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରୁଛୁ, ନିହାତି ଭାବେ ବିଭିନ୍ନ ପ୍ରକାର ଯେଉଁ ଲୋ ଫଲ୍ଟ ଥିଲା ବା ଯେଉଁ ଅଗ୍ନିଶମ ନିରାପତ୍ତା ବ୍ୟବସ୍ଥା କଥା କହିବା ଯାହା ନଥିଲା ସେଥିରେ ଉଲ୍ଲେଖ କରାଯାଇଛି। ତେଣୁ ଅପରପକ୍ଷେ ଯଦି ଆମେ କହିବା, ସମ୍ପୃକ୍ତ ମଲ୍ ମାଲିକ ଯାହାଙ୍କୁ ନୋଟିସ୍ ଦିଆଯାଇଥିଲା ଅଗ୍ନିଶମ ବିଭାଗ ପକ୍ଷରୁ ଯେ ଆଜି ସୁଦ୍ଧା ତାଙ୍କର ଜବାବ ସେ ବିଭାଗ ସାମ୍ନା ରଖିବେ, ଅର୍ଥାତ୍ ତଦନ୍ତକାରୀ ଅଧିକାରୀମାନଙ୍କ ସାମ୍ନା ରଖିବେ, ତାହା ସେ କଲେ ନାହିଁ ଏବଂ ତାଙ୍କ ରିପୋର୍ଟକୁ, ତାଙ୍କ ଜବାବକୁ ଅପେକ୍ଷା ନ କରି ଅଗ୍ନିଶମ ବିଭାଗ ନିଜ ତଦନ୍ତକୁ ଏକ ପ୍ରକାର ଶେଷ କରିଛି ଏବଂ ରିପୋର୍ଟ ଆଜି ହିଁ ବିକେ ଶର୍ମାଙ୍କୁ ପ୍ରଦାନ କରିବେ। ତେଣୁ ରିପୋର୍ଟ ପ୍ରଦାନ କରାଯିବା ପରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ବିକେ ଶର୍ମାଙ୍କର ପ୍ରତିକ୍ରିୟା କ'ଣ ରହୁଛି, କ'ଣ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସମ୍ପୃକ୍ତ ମଲ୍ ମାଲିକଙ୍କ ବିରୁଦ୍ଧରେ। ତେବେ ଅନ୍ୟପକ୍ଷେ ସିଡିଏ ଏବଂ ଜିଲ୍ଲା ପ୍ରଶାସନ ଏମାନେ ମଧ୍ୟ ଗୋଟେ ଗୋଟେ ତଦନ୍ତ ଟିମ୍ ଗଠନ କରିଛନ୍ତି। ଉଭୟ ଟିମ୍ର ତିନି ଜଣିଆ ତଦନ୍ତ କମିଟି ଟିମ୍ ନିଜ ତଦନ୍ତ ଜାରି ରଖିଛି ଏବଂ ଆସନ୍ତାକାଲି ତାଙ୍କର ମଧ୍ୟ ତଦନ୍ତ ଶେଷ ହେବ ଏବଂ ଆସନ୍ତାକାଲି ଯେଉଁ ନୋଟିସ୍ ହେଇଛି ମଲ୍ ମାଲିକଙ୍କୁ ଉଭୟ ବିଭାଗ ପକ୍ଷରୁ, ତାର ଡେଡଲାଇନ୍ ଆସନ୍ତାକାଲି ପୁରୁଛି। ଏବଂ ମଲ୍ ମାଲିକ ଯାହା ଆମେ କଥା ହେଉଥିଲୁ, ନା ଅଗ୍ନିଶମ ବିଭାଗ, ନା ସିଡିଏ, ନା ଜିଲ୍ଲା ପ୍ରଶାସନ କାହାକୁ ବି ରିଟର୍ଣ୍ଣରେ କୌଣସି ପ୍ରକାର ଜବାବ ଦେଇନାହାନ୍ତି। ତେଣୁ ସେ ଜବାବକୁ ଅପେକ୍ଷା ନ କରି ଅଗ୍ନିଶମ ବିଭାଗ ତାର ରିପୋର୍ଟ ପ୍ରସ୍ତୁତ କରିସାରିଛି। ଆଶା କରାଯାଉଛି ଆଜି ସୁଦ୍ଧା ତାର ରିପୋର୍ଟ ଉଭୟ ସିଡିଏ ଏବଂ ଜିଲ୍ଲା ପ୍ରଶାସନକୁ ମଲ୍ ମାଲିକ ପ୍ରଦାନ କରିବେ। ଯଦି ପ୍ରଦାନ ନ କରୁଛନ୍ତି, ନିହାତି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆମେ ସିଡିଏ କଥା ବନ୍ଦିତା କହିବା, ସିଡିଏ ର ଉପାଧ୍ୟକ୍ଷଙ୍କ ସହ ଯାହା ଆମେ କଥା ହେଉଥିଲୁ ଶରତ କୁମାର ନାୟକଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଯେ ସିଡିଏର ଆପ୍ରୁଭାଲ ନଥିଲା, ବିନା ଆପ୍ରୁଭାଲରେ ହିଁ ସେ ମଲ୍ଟି ଚାଲୁଥିଲା ଏବଂ ସେଠାରେ ବ୍ୟବସାୟିକ ପ୍ରତିଷ୍ଠାନ ସେ ଗଢ଼ି ତୋଳିଥିଲେ। ଯାହାର ବ୍ୟବସ୍ଥା ରହିଛି, ସିଡିଏର ଯେଉଁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ ମୁତାବକ ସମ୍ପୃକ୍ତ ମଲ୍କୁ ଭଙ୍ଗା ଯାଇ ମଧ୍ୟ ପାରେ ଏବଂ ସେଥିଲାଗି ଗୋଟେ କେସ୍ ମଧ୍ୟ ସିଡିଏ ନିଜ ତରଫରୁ କରିସାରିଛି। 2 ମାସ ଭିତରେ ଯଦି ସେ କେସ୍ର ଫଇସଲା ହେଇଗଲା ଏବଂ ଯଦି ସବୁ ଠିକ୍ଠାକ୍ ହେଲା, ନିହାତି ଭାବେ 2 ମାସ ମଧ୍ୟରେ ସେ ମଲ୍କୁ ଭଙ୍ଗାଯିବ। ଅପରପକ୍ଷେ ଜିଲ୍ଲାପାଳଙ୍କ କଥା ଯଦି କହିବା, ତେବେ ଜିଲ୍ଲାପାଳଙ୍କ ସହ ଯାହା ଆମେ କଥା ହେଉଥିଲୁ, ସେ ସ୍ପଷ୍ଟ କରିଛନ୍ତି ଯେ ଏମିତି ଗୋଟିଏ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ସମ୍ପୃକ୍ତ ମଲ୍ ଏବଂ ତାଙ୍କର ମଲ୍ ମାଲିକଙ୍କ ବିରୁଦ୍ଧରେ ନିଆଯିବ, ଯାହାକି ଅନ୍ୟ ମଲ୍ ଯେଉଁ ରହିଛି କଟକ ସହରରେ ସେମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିବ। କାରଣ ପ୍ରାଥମିକ ଅନୁସନ୍ଧାନରୁ ଜିଲ୍ଲାପାଳ ମଧ୍ୟ ଯେଉଁ କମିଟି ଗଠନ କରିଛନ୍ତି, ସେଥିରେ ସ୍ପଷ୍ଟ ହୋଇଯାଇଛି ଯେ ବିଭିନ୍ନ ପ୍ରକାର ନିୟମର ଖିଲାପ କରାଯାଇଛି। କେବଳ ଅଗ୍ନିଶମ ଲାଇସେନ୍ସ କିମ୍ବା ଅନ୍ୟ ଯେଉଁ ରହିଛି ଟ୍ରେଡ୍ ଲାଇସେନ୍ସ ତାହା ନୁହେଁ, ବିଭିନ୍ନ ପ୍ରକାର ଲାଇସେନ୍ସକୁ ଭାୟୋଲେସନ୍ କରାଯାଇଛି, ଆଇନକୁ ବେଖାତିର କରାଯାଇଛି। ନିହାତି ଭାବେ ଆମେ କହିପାରିବା ସପ୍ତାହେ କିମ୍ବା 2 ସପ୍ତାହ ଭିତରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ସମ୍ପୃକ୍ତ ମଲ୍ ମାଲିକଙ୍କ ବିରୁଦ୍ଧରେ ନିଆଯାଉଛି। ବନ୍ଦିତା,
ନଭେଶ, ଏଇଠି ପ୍ରଶ୍ନ ଉଠୁଛି, କଟକରେ ଆମେ ଯଦି ଦେଖିବା ବହୁ ସ୍ଥାନରେ ବହୁ ସଂଖ୍ୟାରେ ଦୋକାନ ବଜାର ଗଢ଼ି ଉଠିଲାଣି ଏବଂ ଏଇ ମଲ୍ ମାଲିକଙ୍କ କଥା ଯଦି କହିବା, ମଲ୍ ମାଲିକ କହୁଛନ୍ତି କି ସମସ୍ତ ପ୍ରକାର ଆଇନ ସହ ଅନୁସରଣ କରିଛନ୍ତି, କିନ୍ତୁ ସିଡିଏ କର୍ତ୍ତୃପକ୍ଷ କହୁଛନ୍ତି ସେମାନେ ଯେଉଁ ବିଲ୍ଡିଂ କରିଥିଲେ ସେଟା ବି ଆପ୍ରୁଭ୍ ହେଇନଥିଲା। ଏମିତି ଅନେକ ଦୋକାନ ଥିବ ଯୋଉଟାକି ଆପ୍ରୁଭାଲ ପାଇନଥିବ, କିନ୍ତୁ ଅବାଧରେ ସେମାନେ ନିଜର କାର୍ଯ୍ୟାନୁଷ୍ଠାନ ଚଳାଇଛନ୍ତି, ନିଜର କାମ ଚଳାଇଛନ୍ତି। ସେମିତି କିଛି ଷ୍ଟେପ୍ ନିଆଯାଉଛି କି ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ଚଢ଼ାଉ ହେଉ କିମ୍ବା ଅନ୍ୟ କିଛି ଯାଞ୍ଚ ପ୍ରକ୍ରିୟା କିଛି କରାଯିବ କି?
ଦେଖନ୍ତୁ ବନ୍ଦିତା, ଯାହା ଆମେ ଜିଲ୍ଲା ପ୍ରଶାସନରେ ଥିବା କିଛି ଅଧିକାରୀମାନଙ୍କ ସହ କଥା ହେଉଥିଲୁ, ସେମାନେ ନିଜର ନାମ ଏବଂ ପରିଚୟ ଗୋପନ ରଖି ଗୋଟିଏ କଥା ସ୍ପଷ୍ଟ କରିଥିଲେ ଏବଂ କ୍ୟାମେରା ସାମ୍ନାକୁ ମଧ୍ୟ ସେମାନେ ଆସିବାକୁ ଭୟଭୀତ ହେଲେ। ତାଙ୍କ କହିବା ମୁତାବକ ଯେଉଁ ନିୟମ ଏବଂ କାନୁନ ରହିଛି ଯେ ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ତେବେ କୌଣସି ଗୋଟିଏ ବି ବ୍ୟବସାୟିକ ପ୍ରତିଷ୍ଠାନ କଟକ ସହରରେ ଚାଲିପାରିବ ନାହିଁ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ସବୁ ଜାଣିଶୁଣି ପ୍ରଶାସନ କେବଳ ନୀରବ ଦ୍ରଷ୍ଟା ହେଇଛି। ତେଣୁ ଯଦି କାର୍ଯ୍ୟାନୁଷ୍ଠାନ କଥା କହିବା, ଗୋଟେ ସୁଯୋଗ ଅବଶ୍ୟ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛି। ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପରବର୍ତ୍ତୀ ସମୟରେ ଏଇଭଳି ଘଟଣାକୁ ଏଡ଼ାଯାଇପାରିବ। ଯଦି ସେଇ ଯେଉଁ ଅଗ୍ନିକାଣ୍ଡଟି ଦିନବେଳା ନ ହୋଇ ସନ୍ଧ୍ୟାବେଳେ ହୋଇଥାନ୍ତା, ନିହାତି ଏବେ କାଜୁଆଲିଟିର ପରିମାଣ ବହୁତ ଅଧିକା ହେଇଥାନ୍ତା, ସୌଭାଗ୍ୟବଶତଃ କାହାର କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଯଦି ସନ୍ଧ୍ୟାରେ ସମସ୍ୟା ହେଇଥାନ୍ତା ତେବେ ତାର ଜବାବ କିଏ ଦେଇଥାନ୍ତା? ଜିଲ୍ଲାପାଳ ଦେଇଥାନ୍ତେ ନା ଅଗ୍ନିଶମ ବିଭାଗର ବିଭାଗୀୟ ମୁଖ୍ୟ ଦେଇଥାନ୍ତେ ନା ସିଡିଏ କର୍ତ୍ତୃପକ୍ଷ ଦେଇଥାନ୍ତେ? ସେତେବେଳେ ନିହାତି ଭାବେ ଗୋଟେ ବଡ଼ ଧରଣର ଇସ୍ୟୁ ହେଇଥାନ୍ତା। କିନ୍ତୁ ଏଇଭଳି ଇସ୍ୟୁ ଯେ ଭବିଷ୍ୟତରେ ନ ହେଉ, ତାକୁ ନିୟନ୍ତ୍ରଣ କରିବା ଲାଗି ଜିଲ୍ଲା ପ୍ରଶାସନ ଆଶା କରାଯାଉଛି ଗୋଟେ ଦୃଢ଼ ପଦକ୍ଷେପ ନେବ ଏବଂ ଯାହା ଆମେ ଜିଲ୍ଲାପାଳଙ୍କ କଥାରୁ ଅନୁମାନ କରୁଥିଲୁ, ଯାହା ଠଉରଉଛୁ, ସେ ମଧ୍ୟ ଆକ୍ସନ ନେବା ମୋଡରେ ଅଛନ୍ତି। ତେଣୁ ଅନୁମାନ କରାଯାଉଛି ଯେଉଁ ସବୁ ବ୍ୟବସାୟିକ ପ୍ରତିଷ୍ଠାନ କଟକ ସହରରେ ଚାଲିଛି, ଯାହାର ଟ୍ରେଡ୍ ଲାଇସେନ୍ସ ନାହିଁ କିମ୍ବା ଅଗ୍ନିଶମ ବିଭାଗ ଲାଇସେନ୍ସ ନାହିଁ, ତା ବିରୁଦ୍ଧରେ ଗୋଟେ ଅଭିଯାନ ଜିଲ୍ଲା ପ୍ରଶାସନ ଆରମ୍ଭ କରିବ ଏବଂ ସେ ଅଭିଯାନ କ୍ରମରେ ଅନେକ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ ହୋଇଯିବ। ତେବେ ସେ ନେଇକି ପଦକ୍ଷେପ ଖୁବ୍ ଶୀଘ୍ର ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର ଗତକାଲି ଆମକୁ ସ୍ପଷ୍ଟ କରି।
ନିଶ୍ଚିତ ଭାବରେ ଏଇ ମଲ୍ କଥାରୁ ଉଲ୍ଲେଖନୀୟ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆଶା କରାଯାଉଛି ଏବଂ ସେଇ ହିସାବରେ ଅନ୍ୟ ଯେଉଁମାନେ ବ୍ୟବସାୟିକ ପ୍ରତିଷ୍ଠାନ ଚଳାଉଛନ୍ତି, ଅବୈଧ ଭାବରେ ଯେଉଁମାନେ ଚଳାଉଛନ୍ତି, ସେମାନଙ୍କ ପ୍ରତି ଗୋଟେ ଆଖିଦୃଶିଆ ପଦକ୍ଷେପ ମଧ୍ୟ ରହିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।